25 କେଜି ଗଞ୍ଜେଇ ସହ ଦୁଇ ଅଭିଯୁକ୍ତ ଗିରଫ। ସ୍କୁଟିରେ ଚାଲାଣ ହେଉଥିଲା ଗଞ୍ଜେଇ, ଖବର ପାଇ ଚଢ଼ାଉ କଲା ପୋଲିସ। ଭଞ୍ଜନଗର ଥାନା ଅଧୀନ କନ୍ଧମାଳ ଗଞ୍ଜାମ ସୀମାନ୍ତ ଦୁର୍ଗାପ୍ରସାଦ ଛକ ନିକଟରେ ଏକ ସ୍କୁଟିରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ବାରଖମା ଗ୍ରାମର ଲୁଧିଆ ଦିଗାଲ ଏବଂ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ନବରତ୍ନପୁର ଗ୍ରାମର ଗଣେଶ ବେହେରା କନ୍ଧମାଳ ଜିଲ୍ଲାର ବାରଖମାରୁ ଗଞ୍ଜେଇ ଧରି ଭୁବନେଶ୍ୱର ଯାଉଥିଲେ। ଏହି ସମୟରେ ଏସ୍ଆଇ କେଶବ ଷଡ଼ଙ୍ଗୀ ପେଟ୍ରୋଲିଂ କରିବା ସମୟରେ ସନ୍ଦେହରେ ଦୁଇ ଜଣଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ସେମାନଙ୍କ ପାଖରେ ଥିବା ଏକ ବ୍ୟାଗରୁ ଗଞ୍ଜେଇ ଥିବା ଜାଣି ତାକୁ ଜବତ କରିବା ସହ ଉଭୟଙ୍କୁ ଗିରଫ କରିଥିଲେ। ମାଜିଷ୍ଟ୍ରେଟ୍ ସହକାରୀ ଜିଲ୍ଲାପାଳ ବାରିଆଲ ମୁର୍ମୁଙ୍କ ଉପସ୍ଥିତିରେ ସେମାନଙ୍କଠାରୁ 25 କେଜି 310 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଏନେଇ ଏନ୍ଡିପିଏସ୍ ଆକ୍ଟ ଅନୁସାରେ କେସ୍ ନମ୍ବର 70/22ରେ ଏକ ମାମଲା ରୁଜୁ ହୋଇଥିବା ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।